ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କଲେ ସ୍ତ୍ରୀ। ସ୍ୱାମୀ ଯାହା ଭାବିଥିଲେ ହେଲେ କରିପାରିନଥିଲେ, ତାକୁ ସେ ପୂରଣ କରିଛନ୍ତି। ଜମି ବିକି 20 ଲକ୍ଷ ମହାପ୍ରଭୁଙ୍କୁ ଦାନ କରିଛନ୍ତି ବାଲେଶ୍ୱର ବସ୍ତା ସଦାନନ୍ଦପୁରର ସୁପ୍ରଭା ପଣ୍ଡା। ସ୍ୱାମୀ Pankajakanta Panda commercial sales tax officer ଥିଲେ। 2021 ମସିହାରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ହେଲେ ମନରେ ଥିଲା ଜଗନ୍ନାଥଙ୍କ ପ୍ରତି ଅଗାଢ଼ ପ୍ରେମ ଏବଂ ସମାଜ ପ୍ରତି ଭଲ ପାଇବା। ଶେଷ ଥର ଯେବେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ, ସେତେବେଳେ ଦାନ କରିବାକୁ ଚାହିଁଥିଲେ, କିନ୍ତୁ କରିପାରିନଥିଲେ। ଏହାର କିଛି ଦିନ ପରେ ସେ ଏହି ଅଦ୍ୟାମ ତ୍ୟାଗ କଲେ। ହେଲେ ସ୍ତ୍ରୀଙ୍କୁ ନିଜର ମନର କଥା ସେ ଜଣାଇଥିଲେ। ଆଉ ସେବେଠୁ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବାକୁ ଲାଗି ପଡ଼ିଥିଲେ ସୁପ୍ରଭା। କଟକରେ ଥିବା 24 ଡିସିମିଲ ଜମିକୁ ସେ ବିକ୍ରି କରିଦେଇଥିଲେ। ସେଥିରୁ 20 ଲକ୍ଷ ଟଙ୍କା ଶ୍ରୀମନ୍ଦିରକୁ ସେ ଦାନ କରିଛନ୍ତି। ଆଉ ବଳକା 15 ଲକ୍ଷ ଟଙ୍କା ବସ୍ତାର ଶମ୍ଭୁନାଥ ହାଇସ୍କୁଲକୁ ଦାନ କରିଛନ୍ତି। ସୁପ୍ରଭାଙ୍କର ବଦାନ୍ୟତା ଏବଂ ଦିବଙ୍ଗତ ସ୍ୱାମୀଙ୍କ ପ୍ରତି ଅନୁରକ୍ତି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ଏମିତି ବି ଲୋକ ଅଛନ୍ତି ଯାହା ସମ୍ପତ୍ତିକୁ ସମାଜ ସେବାରେ ଲଗାନ୍ତି କିମ୍ବା ଭଗବାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାନ ଦେଇଦିଅନ୍ତି। ସେଭଳି ଏକ ବୃଦ୍ଧାଙ୍କ ସହିତ ଆମେ ସାମିଲ ହେଇଛୁ ବା ତାଙ୍କ ସହିତ ଆଲୋଚନା କରିବା, ଯିଏକି ବାଲେଶ୍ୱର ବସ୍ତା ଅଞ୍ଚଳର ଜଣେ 70 ବର୍ଷୀୟ ବୃଦ୍ଧା ନିଜ ସମ୍ପତ୍ତି କଟକରେ ଥିବା ଏକ ଜମିକୁ ବିକ୍ରି କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 20 ଲକ୍ଷ ଟଙ୍କାର ଦାନ ଦେଇଛନ୍ତି। କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏ 20 ଲକ୍ଷ ଟଙ୍କା ଦାନ ଦେଲେ?
ପ୍ରଥମ କଥା, ଏଇଟା ଦାନ ନୁହଁ। ଜଗନ୍ନାଥ ହେଲେ ସ୍ୱୟଂ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାଙ୍କ ଦାନରେ ଆମେ ତ ଚଳୁଛୁ। ସେ ତ ଆମକୁ ସବୁ କିଛି ଦାନ କରିଛନ୍ତି, ପାଣି, ପବନ, ଖାଦ୍ୟ, ବସ୍ତ୍ର ସବୁ କିଛି ତ ତାଙ୍କର। ତେଣୁ ତାଙ୍କୁ ଆମେ ଦାନ ଦେବାର ଧୃଷ୍ଟତା କେମିତି କରିବୁ? କେବଳ ଏଇଟା ତାଙ୍କର ସେବା ଉଦ୍ଦେଶ୍ୟରେ ଆମେ ସମର୍ପଣ କରିଛୁ। ଏଇଟା ମନରେ ବହୁତ ଦିନରୁ ଥିଲା। ଆମର ଛୁଆ ପିଲା କିଛି ନାହାନ୍ତି, ଆମେ କେବଳ ଦୁଇ ଜଣ ଥିଲୁ ସ୍ୱାମୀ ସ୍ତ୍ରୀ। ସିଏ ବହୁତ, ମୋ ସ୍ୱାମୀ ଥିଲେ ବହୁତ ଜଗନ୍ନାଥ ପ୍ରେମୀ, ସବୁଠି ପ୍ରାୟ ଛୋଟ ବଡ଼ ମନ୍ଦିରମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲେ। ତା ଛାଡ଼ିକି ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ଆଦର ଥିଲା। ସେ 1998 ମସିହାରୁ ରିଟାୟାର୍ଡ଼ କଲେଣି, କିନ୍ତୁ ସେଇଥିରେ ସବୁଥିରେ ସେ ଲୋକଙ୍କୁ ପରୋପକାରରେ ବି ସାହାଯ୍ୟ କରନ୍ତି। ଯିଏ ଦୁଃଖରେ ଆସିକି ଠିଆ ହେଇଛି, କାହାକୁ ସେ କେବେ ଫେରେଇ ନାହାନ୍ତି। ସେଇ ଉଦ୍ଦେଶ୍ୟ ନେଇକରି ମୁଁ କହିଲି, ଆମେ ତ ଏମିତି ନିଜ ମନକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିପାରୁନୁ, ହୁଏତ ସାଂସାରିକ ବସ୍ତୁ କିଛି ସମର୍ପଣ କରୁ କରୁ ସେଇ ଆଳରେ କେତେବେଳେ ମନଟା ବି ତାଙ୍କ ପାଦପଦ୍ମରେ ସମର୍ପିତ ହେଇଯିବ। ସେଇ ଆଶା ନେଇକରି ଏଇଟା ମୁଁ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପାଇଁ ଅର୍ପଣ କରିଛି।
ଆପଣଙ୍କର ସ୍ୱାମୀଙ୍କର ଇଏ ଗୋଟେ ସ୍ୱପ୍ନ ଥିଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ। ଟଙ୍କାଟା କେମିତି ଆଣିଲେ?
ଟଙ୍କାଟା ମୋର ଗୋଟେ କଟକରେ ଜାଗା ଥିଲା, ସେ ଜାଗାକୁ ବିକ୍ରି କରିକିରି ମୁଁ ସେଇ ଜାଗା ଯେଉଁ ପଇସା ପାଇଥିଲି ସେଇଥିରେ ଏଇସବୁ କାମ କରିବା ପାଇଁ ଇଚ୍ଛା କରିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପାଇଁ ସମର୍ପଣ କଲେ କେତେ ଟଙ୍କା?
20 ଲକ୍ଷ ଟଙ୍କା। ଆଉ ଗୋଟେ ଗାଁରେ ସେମିତି ଆଗରୁ ସ୍କୁଲଟେ, ମୁଁ କହିଲି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ଗୋଟେ କରିବା। ସିଏ ତ ତାଙ୍କ ନାଁ ତ ଆଉ ରଖିବାକୁ ହଁ ପୁଅ ନାହିଁ ଯେ ହଁ ମୋ ବାପାର ନାଁ ରଖିବ, କ'ଣ କରିବ। ଆମ ଗାଁର ଶମ୍ଭୁନାଥ ହାଇସ୍କୁଲ, ମୁଁ କହିଲି ସେଇଟା ବି ତ ସେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିଲେ, ତେଣୁ ସେଇ ଉଦ୍ଦେଶ୍ୟରେ ବି କିଛି ଦେବା।
କେତେ ଟଙ୍କା ସ୍କୁଲକୁ ଦେଲେ?
15 ଲକ୍ଷ ଟଙ୍କା ଦେଇଥିଲେ।
ତାଙ୍କର ଡେଟ୍ ଅଛି, କେମୋ ଡେଟ୍, ସେଇଦିନ ହିଁ ମନ୍ଦିର ବି ଖୋଲୁଛି। ମୁଁ ତାଙ୍କୁ କିଛି ନ କହି ମୁଁ ଖୁବ୍ ଶୀଘ୍ର ବାହାରିଥିଲୁ ଆମେ ଘର ପାଖରୁ, ସିଧା ତାଙ୍କୁ ନେଇକି ଚାଲିଥିଲି ମୁଁ ଆପଣଙ୍କର ପୁରୀ ଅଭିମୁଖେ। ଉତ୍ତର ଦ୍ୱାର ଦେଇ ନେଇକି ଆମେ ତାଙ୍କୁ ଦର୍ଶନ କରାଇଥିଲୁ। ଦର୍ଶନ ପରେ ମାନେ ବହୁତ ଖୁସିରେ ବହୁତ ଭଲରେ ଦର୍ଶନ କରି ଆଣିଥିଲି ମୁଁ ତାଙ୍କୁ। ତେଣୁ ସେଇଟା ତାଙ୍କର ସେଇଟା ହେଉଛି ଶେଷ ଦର୍ଶନ ଥାଏ। କିନ୍ତୁ ତାହାରି ପରେ ବି ସିଏ ବହୁତ ବାର ଗାଡ଼ିରେ ବି ଥିବା ସମୟରେ କହୁଥାନ୍ତି ଯେ ମୁଁ କିଛି ମନ୍ଦିରକୁ କିଛି ଆପଣଙ୍କର ସମର୍ପଣ କରିବି, ମନ୍ଦିରକୁ କିଛି ମାନେ ସେବା ଉଦ୍ଦେଶ୍ୟରେ ମନ୍ଦିରରେ କିଛି ଦାନ କରିବା ପାଇଁ, ମାନେ ସେବା ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁଛି, ବା କିଛି ଗୋଟେ ଶିକ୍ଷାନୁଷ୍ଠାନ ପାଇଁ କିଛିଟା ଦେବା ପାଇଁ ଚାହୁଁଛି। ତେଣୁ ତାଙ୍କର ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନଟାକୁ ସାକାର କରିବା ପାଇଁ ମୁଁ ଗୋଟେ ମାନେ ମାଧ୍ୟମ ଧରିକି ମାନେ କହିଲେ ମାନେ ଯେମିତି ମୁଁ ଚେଷ୍ଟା କରୁଛି।
ଯେଉଁ ସୁପ୍ରଭା ପଣ୍ଡାଙ୍କର ଏଇ ଯେଉଁ ସମର୍ପଣ ମନୋଭାବ ସମାଜର ଅନେକ ଲୋକଙ୍କ ପାଇଁ ଉଦାହରଣ ପାଲଟିଗଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।